କଟକ ଲାଲବାଗ ଅଞ୍ଚଳରୁ ସ୍ୱତନ୍ତ୍ର ସ୍କ୍ୱାଡ୍ 1 କିଲୋ 159 ଗ୍ରାମ ବ୍ରାଉନ୍ସୁଗାର ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିଛି। ଏହି ର୍ୟାକେଟ୍ ଜଳେଶ୍ୱରରୁ ବ୍ରାଉନ୍ସୁଗାର ଆଣି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଚାଲାଣ କରୁଥିଲେ। ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର ହୋଇ ଉପକୂଳ ଓଡ଼ିଶାକୁ ଆସୁଥିବା କୋଟି କୋଟି ଟଙ୍କାର ଧଳା ଜହରକୁ କଟକ ପୋଲିସ ଜବତ କରିବାରେ ସଫଳ ହୋଇଛି। ପୁଲିସ କମିଶନରଙ୍କ ସୂଚନା ଅନୁସାରେ, କଟକ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଥିବା ଧଳା ଜହର ବ୍ୟବସାୟୀମାନେ ଏହାକୁ କଟକ ଦେଇ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପଠାଇବାର ଯୋଜନା କରୁଥିଲେ। ତେବେ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ। ପୋଲିସ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଗତ 5 ମାସ ମଧ୍ୟରେ କଟକ, ଭୁବନେଶ୍ୱରରୁ ପୋଲିସ 6 କିଲୋ 300 ଗ୍ରାମ ବ୍ରାଉନ୍ସୁଗାର ଜବତ କରିସାରିଲାଣି। କେବଳ କଟକରୁ ଏହି ସମୟରେ 4 କିଲୋ 280 ଗ୍ରାମ ଜବତ ହୋଇଛି। ତେଣୁ ନିଶା କାରବାର ପ୍ରତି ପୁଲିସର କଠୋର ଆଭିମୁଖ୍ୟ ପାଇଁ ଏବେ ଏତେ ପରିମାଣର ବ୍ରାଉନ୍ସୁଗାର ଜବତ ହେବା ସହ 6 ମାସରେ 27 ଜଣ ଗିରଫ ହୋଇଛନ୍ତି। ଆଗକୁ କମିଶନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଧଳା ଜହର କାରବାରରେ ଜଡ଼ିତ ବ୍ୟବସାୟୀ ଓ ଅଭିଯୁକ୍ତଙ୍କ ପ୍ରତି ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ପୋଲିସ କମିଶନର ଚେତାବନୀ ଦେଇଛନ୍ତି।
ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ ସିଜ୍।
କନଜ୍ୟୁମ କଟକ ସହରରେ ହେଉଛି ନା ବାହାରକୁ ସପ୍ଲାଏ ଦେଉଛି?
ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, ଚାରିଜଣ ଜଗତସିଂହପୁରର। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। ଯେମିତି ଆପଣ ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି। ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏ ନିଶା କାରବାର ଜନିତ ଦ୍ରବ୍ୟକୁ ଜବତ କରୁଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।